ଚନ୍ଦ୍ର କର ମହୋଦୟ, ପୂର୍ବତନ ପ୍ରଦେଶ କଂଗ୍ରେସ ସଭାପତି, ପୂର୍ବତନ ମନ୍ତ୍ରୀ ସମ୍ମାନୀୟ ନିରଞ୍ଜନ ପଟ୍ଟନାୟକ ମହୋଦୟ ଏବଂ ପୂର୍ବତନ ସଭାପତି ଏବଂ ମନ୍ତ୍ରୀ ବଡ଼ ଭାଇ ଶ୍ରୀ ଜୟଦେବ ଜେନା ମହୋଦୟ ଏବଂ ସାମ୍ବାଦିକ ବନ୍ଧୁଗଣ, ଯୋଉ କଥା ଆମର ମିଡିଆ ଚେୟାରମ୍ୟାନ ଅରବିନ୍ଦ ବାବୁ କହୁଥିଲେ, ସେ ଏତେ ଲୋମହର୍ଷଣକାରୀ ଘଟଣା ଘଟିଛି, ଆମେ ସହି ନ ପାରି ଚାରି ଜଣ ଯାଇଥିଲୁ। ଗୋଟେ ଗୋଟେ ପରିବାର ସହିତ ଆମେ କଥା ହେଲୁ। ଯୋଉ କଷ୍ଟରେ ସେମାନେ ରହୁଛନ୍ତି, ତେଲକୋଇ ବ୍ଲକର ମାନସପୁର ବାଂସାପାଲି ବ୍ଲକ, ବନସାପାଲି ବ୍ଲକ ଆଉ ଚନ୍ଦନପୁର ବ୍ଲକ, ଏ ତିନିଟା ବ୍ଲକର 13 ଜଣ ମୃତ୍ୟୁବରଣ କରିଛନ୍ତି ସେଥିରେ, ଆଉ ଜଣେ ଅନୁଗୁଳ ଜିଲ୍ଲାର ଜଣଙ୍କ ଝିଅ। କଥା ହଉଛି ଯେ ଆମେ ଜାଣିନଥିଲୁ ଯେ ସେ ଇଣ୍ଟରରେ ଏଭଳିଆ ଅବସ୍ଥା ଅଛି। ଇଣ୍ଟେରିୟର 20 କିଲୋମିଟର, 25 କିଲୋମିଟର ଚାଲିକି ଲୋକ ଏବେ ବି ଆସୁଛନ୍ତି। ହାମଲେଟରୁ ରେଭିନ୍ୟୁ ଭିଲେଜକୁ ରାସ୍ତା ନାହିଁ, ରେଭିନ୍ୟୁ ଭିଲେଜରୁ ପଞ୍ଚାୟତକୁ ରାସ୍ତା ନାହିଁ, ପଞ୍ଚାୟତରୁ ମଧ୍ୟ ବ୍ଲକକୁ ସଂଯୋଗ ପାଇଁ ବିଭିନ୍ନ ପଞ୍ଚାୟତରେ ରାସ୍ତା ନାହିଁ। ଆମକୁ ସେମାନେ କହିଲେ, ଆମେ ଚାଲିକି ଆଜ୍ଞା ଗୋଟେ ଗାଁ ଆମେ ଯାଇପାରିଲୁ ଯୋଉଠି ଚାରି ଜଣ ମୃତ୍ୟୁବରଣ କରିଛନ୍ତି, ବାକି ଗାଁକୁ ଆମେ ଯାଇପାରିଲୁ ନାହିଁ। ସେମାନେ ଚାଲିକି ଆସିଥିଲେ, କେତେ କଷ୍ଟରେ ଚାଲିକି ଦୈନନ୍ଦିନ ଆସୁଛନ୍ତି ଆମେ ଦେଖିଲୁ। ସେଠି ଗୋଟେ ପଟରେ ଓଏମସି ମାଇନ୍ସ ଅପରେସନ କରୁଛି, ଦୀର୍ଘ 50-60 ବର୍ଷ ଧରି ମାଇନିଂ ଅପରେସନ କରୁଛି ବାନସପାଲି, ବଂଶାପାଲି ବ୍ଲକ, ବଂଶପାଳ ବ୍ଲକ। ସେଠି ସେଇଟା ଅଲଗା ଚାପ୍ଟର, କିନ୍ତୁ ପେରିଫେରି ଡେଭଲପମେଣ୍ଟରେ କୌଣସି କାମ ହେଇନାହିଁ କିମ୍ବା ସେଠିକାର ଲୋକଙ୍କ ରୋଜଗାର ପାଇଁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଏ। କେବଳ ସେଇ ବ୍ଲକ ନୁହଁ, କେଉଁଝର ଜିଲ୍ଲାର ବିଭିନ୍ନ ଜିଲ୍ଲାରେ ଯୋଉ ମାଇନିଂ ଗୁଡାକ ଅପରେସନ କରାଯାଉଛି, ସେ ସବୁ ବ୍ଲକର ମାନଙ୍କର ସାମାଜିକ ଆର୍ଥିକ ଉନ୍ନତି ଲୋକଙ୍କର ବହୁତ ଦୟନୀୟ। ନା ପିଇବା ପାଣିର ସୁବ୍ୟବସ୍ଥା କରାଯାଇଛି, ରାସ୍ତାଘାଟ ତ ସାଙ୍ଗରେ ପିଇବା ପାଣି ବ୍ୟବସ୍ଥା ବି ନାହିଁ, ସ୍ୱାସ୍ଥ୍ୟର ମଧ୍ୟ ଉଚିତ ବ୍ୟବସ୍ଥା ନାହିଁ ପଞ୍ଚାୟତ ମାନଙ୍କରେ କି ଚାରିଟି ପାଞ୍ଚଟି ଛଅଟା ପଞ୍ଚାୟତ ମାନଙ୍କରେ କର୍ମଯୋଗାଣର ବ୍ୟବସ୍ଥା ନାହିଁ। ଅଥଚ ଲକ୍ଷ ଲକ୍ଷ ଟନର କୋଇଲା ଉତ୍ପାଦନ, ବିକ୍ରି, ଚୋରି ସବୁଦିନ ହଉଛି, କିନ୍ତୁ ସେଇଠି ସରକାର ଅଛି କି ନାହିଁ? ଏବଂ ଏ ଯୋଉ ଘଟଣା, ଦୁଃଖଦ ଘଟଣା ଘଟିଗଲା, ମୁଁ ଜାଣିବା ପାଇଁ ଚାହିଁବୁ ଯେ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ଜିଲ୍ଲାର ଏହି ଲଜ୍ଜା ବିଷୟରେ ଜାଣନ୍ତି କି ନାହିଁ? ଆଜି ବି ଘରେ ସେ ହେଇପାରେ ତାମିଲନାଡୁ, ହେଇପାରେ ହାଇଦ୍ରାବାଦ, ହେଇପାରେ ମୁମ୍ବାଇ, କି ହେଇପାରେ ଦିଲ୍ଲୀ, କି ହେଇପାରେ ଗୁଜୁରାଟ, ଏଠିକାର ସମସ୍ତ ଶିଳ୍ପପତି ମାନେ ଆସିକି ଯୋଉ ଜିଲ୍ଲାରେ ବଡ ବଡ ମାଇନିଂ କରୁଛନ୍ତି ଏବଂ ତାଙ୍କର ପୁଞ୍ଜିକୁ 10 ଗୁଣ, 20 ଗୁଣ, 100 ଗୁଣ କରି ବଢେଇ ବଢେଇ ଚାଲିଛନ୍ତି, ସେଇ ଜାଗା ମାନଙ୍କୁ ଆମ ଲୋକ ଯାଉଛନ୍ତି, ଏଇଠୁ ଯାଇକି ସେଠି କାମ କରୁଛନ୍ତି। ଏଠି ପଇସା ଯାଉଛି ଆଉ ସେଇଠି ଆମ ଲୋକ କାମ କରୁଛନ୍ତି। ଯଦି 5% ମାଇନିଂ ଲୋକଙ୍କୁ କାମ କରିବାକୁ, ହାତରେ କାମ କରିବାକୁ ମ୍ୟାନୁଆଲ ଯଦି କରନ୍ତେ, 5% ମାଇନିଂର ଯେତେ ମାଇନିଂ ହଉଛି 100%ରୁ 5% ଯଦି ମ୍ୟାନୁଆଲ କରନ୍ତେ, ତାହେଲେ ସମଗ୍ର କେଉଁଝର ଜିଲ୍ଲାର କର୍ମ ୱାର୍କିଂ ଫୋର୍ସକୁ, ଶ୍ରମଜୀବୀ ଫୋର୍ସକୁ କାମ ମିଳିଯାଆନ୍ତା। ଆମର ଝିଅମାନେ ପାଠଶାଠ ପଢିକି ଯୁଆଙ୍ଗ ଝିଅମାନେ ଯାଇକି ସେଠି ହତ୍ୟାର ଶିକାର ହୁଅନ୍ତେ ନାହିଁ। It is killing, nothing but killing. ତାଙ୍କର ସେଫ୍ଟି ସିକ୍ୟୁରିଟି ସେ କମ୍ପାନୀର ନଥିଲା, ଇନ୍ସୁରାନ୍ସ ନାହିଁ, ଫଲ୍ସ ସାର୍ଟିଫିକେଟ ଗୁଡାକ ପ୍ରଡ୍ୟୁସ କରିଛନ୍ତି।
ଯୋଉ ସାର୍ଟିଫିକେଟ ଗୁଡାକ ନେଇଛି, ଯାହାର ନାବାଳିକା ଝିଅ ତାକୁ ନାଁ ବଦଲେଇକରି ଅନ୍ୟ ନାଁରେ କାମ କରୁଛନ୍ତି। ଏତେ ସବୁ ରିସ୍କରେ ସେଠି କାମ ଅଛି, ମା ବାପା କିଛି ନାହିଁ। ସେଇ ଜାଗାକୁ ଆମ ଛୁଆମାନଙ୍କୁ ଠେଲି ଦେବାଟା, ଏତେ ପୋଟେନ୍ସିଆଲିଟି କେଉଁଝରରେ ଥାଇକି ବି ମୁଖ୍ୟମନ୍ତ୍ରୀ ହେଲା ପରେ କମ ସେ କମ ଗୋଟେ ମୁଖ୍ୟମନ୍ତ୍ରୀକୁ ସର୍ବୋଚ୍ଚ କ୍ଷମତା ମିଳେ ଏବଂ ନିଜର ଜିଲ୍ଲାର ଲୋକଙ୍କୁ ସ୍କୋପ ଥାଇକି, ଅପରଚୁନିଟି ଥାଇକି, ପୁଞ୍ଜି ଥାଇକି, ସବୁ ପ୍ରକାର ଜିନିଷ ଥାଇକି ଯଦି ସେ କରୁନାହାନ୍ତି, ତାହେଲେ କୋଉଠି ପାଇଁ ସେ ବିକାଶ, କଣ ପାଇଁ ସେ ବିକାଶ ଉତ୍ସବ ମନେଇଲେ? ଦୁଇଥର ବିକାଶ ଉତ୍ସବ ଦୁଇ ଦୁଇ ଥର ମନେଇଲେ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଆଣିକି। ଟିକେ କେଉଁଝର ସେଇଠି ବାଁସପାଲି ଯାଇକି କରନ୍ତୁନି, ଉତ୍ସବ ଟିକେ ମନାନ୍ତୁ, ତେଲକୋଇ ଯାଇକି ମନାନ୍ତୁ। ରାସ୍ତାଘାଟ ଏତେ କଦର୍ଯ୍ୟ, ତେଲକୋଇକୁ ମେନ୍ ବ୍ଲକ ଏପଟକୁ ଯାଆନ୍ତୁ, ଏଡ଼େ ବଡ ବଡ ଗାତ ମେନ୍ ରୋଡ ଉପରେ। ଏଇଟା ବିକାଶ ହେଇଛି ରାଜ୍ୟ?
ବାଉଁଶପାଳିର କିଛି ଅଂଶ ମୁଖ୍ୟମନ୍ତ୍ରୀ
ଆଉ ବାଉଁଶପାଲିର କିଛି ଅଂଶ ମୁଖ୍ୟମନ୍ତ୍ରୀଙ୍କ କନଷ୍ଟିଟ୍ୟୁଏନ୍ସିରେ ବି ଯାଉଛି। ୟାକୁ ଆମ ନେତାମାନେ କହିବେ। ଆମେ ମାନେ ଏତେ ହୃଦୟ ବିଦାରକ ଘଟଣା, ମତେ ତ 80 ଦଶକର ଲାଞ୍ଜିଗଡ଼ ବ୍ଲକ ଥୁଆମୁଣ୍ଡରାମପୁର ମନେ ପଡିଗଲା। ଯାହା ଖାଉଛନ୍ତି, ଯେମିତି ପିନ୍ଧିଛନ୍ତି, ଯୁବ ବୟସରେ ଯୋଉ ଅବସ୍ଥା ମୁଁ ତାଙ୍କର, ବୁଢାବୁଢୀ ହେଇଗଲେଣି ସେମାନେ, ବିକଳାଙ୍ଗ ଅବସ୍ଥା ସୃଷ୍ଟି ହେଇଗଲାଣି ଏବଂ 6 ମାସ କାମ କଲା ପରେ, 3 ମାସ କାମ କଲା ପରେ ଟଙ୍କାଟେ ବି ପଠେଇ ପାରିନାହାନ୍ତି ସେମାନେ। ଭାବନ୍ତୁ କୋଉ ଅବସ୍ଥାରେ ରହୁଥିବେ। ସେଠି ପୁଣି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଦାଦନ ଏକ୍ସପ୍ରେସ ବସ୍ 3ଟା ଚାଲିଛି। ଆରେ ବାह, ଦାଦନ ପାଇଁ ହୋଲ ୱାର୍ଲଡରେ ହ୍ୟୁମାନ ରାଇଟ୍ସ ବାଲେ ପ୍ରଶ୍ନ ଉଠାଉଛନ୍ତି, ସାରା ଦେଶର ହ୍ୟୁମାନ ରାଇଟ୍ସ ବାଲେ ପ୍ରଶ୍ନ ଉଠାଉଛନ୍ତି। ଓଡ଼ିଶାରେ ବାରମ୍ବାର ଦାଦନ ପାଇଁ ପ୍ରତ୍ୟେକ ଜିଲ୍ଲାରେ ଲଢେଇ ଚାଲିଛି। ଏଠି ଦାଦନ ଏକ୍ସପ୍ରେସ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ତାଙ୍କ ନିଜ ବ୍ଲକରେ ମଧ୍ୟ ଚାଲିଛି। ଏଗୁଡ଼ା କିଛି ଆଇନ କାନୁନ, କଲେକ୍ଟର, ଏସପି, ସବ୍ କଲେକ୍ଟର, ବାକି ପ୍ରଶାସନ କିଛି ଅଛି କି ନାହିଁ? ଏଗୁଡାକ ମୁଖ୍ୟମନ୍ତ୍ରୀ କେବେ ନିଜ ଜିଲ୍ଲାକୁ ରିଭ୍ୟୁ କରିଛନ୍ତି? ସେ ବହୁତ ଉନ୍ନତି କରିଦେଲେଣି, ମୁଁ କହିବି ନାହିଁ। ସେ ଯେତେ ଖୁସି ଏବଂ ଆଡମ୍ବରପୂର୍ଣ୍ଣ ଜୀବନ ଜିଇ ପାରିବେ, ଆମେ ଖୁସି ହେବୁ, ଜଣେ ସେ ଆଦିବାସୀ ଭାଇ ଆମର। କିନ୍ତୁ ଆମ ଆଦିବାସୀ ମାନଙ୍କର ଝିଅମାନଙ୍କର, ଜୁଆଙ୍ଗ ଜାତି ଗୋଟେ ପ୍ରିମିଟିଭ ଟ୍ରାଇବ, ଗୋଟେ ସ୍ପେଶିଆଲ ଜୁଆଙ୍ଗ ବିକାଶ ଏଜେନ୍ସି ହେଇଥିଲା, ସେଇଟା ସମ୍ପୂର୍ଣ୍ଣ ବନ୍ଦ ପଡିଯାଇକି ବର୍ତ୍ତମାନ IT ଜରିଆରେ କିଛି ଠିକା ବିକା କାମ ହଉଛି, ଯୋଉଠି ଶାସକ ଦଳର ଏଜେଣ୍ଟ ମାନେ କରୁଛନ୍ତି। କୋଉଠି ବ୍ରିଜ ଟିକେ ହଉଛି କି କୋଉଠି ଗୋଟେ ଛୋଟିଆ ରାସ୍ତାଟେ ହଉଛି କିଛି, କିନ୍ତୁ ଆର୍ଥିକ ବିକାଶ, ସାମାଜିକ ବିକାଶ କ୍ଷେତ୍ରରେ ଜୁଆଙ୍ଗ ଜାତି ପାଇଁ ଯୋଉ ଯୋଜନା କରାଯାଇଥିଲା ସେ କାମ କରୁନାହାନ୍ତି। ତେଣୁ ଗୋଟେ ସ୍ପେଶାଲ କମ୍ୟୁନିଟି, ନିରଞ୍ଜନ ବାବୁ କହୁଥିଲେ 47,000 ଜୁଆଙ୍ଗ ଜାତି ସେଠି ଅଛନ୍ତି, ମାନେ ଆମ ଓଡ଼ିଶାରେ ଅଛନ୍ତି। ସେ ଭିତରୁ 35,000 କେବଳ କେଉଁଝର ଜିଲ୍ଲାରେ, କେବଳ କେଉଁଝର ଜିଲ୍ଲା। ବାକି ଜାଗାରେ ଏ ଯୋଉ ଆମର ହେଲା ଅନୁଗୁଳ ହେଲା କିମ୍ବା ଯାଜପୁର ହେଲା, ସୁକିନ୍ଦା ଏରିଆ ଯାଜପୁରର, ମୟୂରଭଞ୍ଜରେ ଟିକେ ଅଧେ, ଢେଙ୍କାନାଳରେ ଟିକେ ଅଧେ, ଏମିତି ହେଇକିରି ଜୁଆଙ୍ଗ ଜାତି ସ୍ପ୍ରେଡ ହେଇକି ଅଛନ୍ତି। ଗୋଟେ ରେୟାର ଟ୍ରାଇବ, ସେ ଟ୍ରାଇବକୁ ବଞ୍ଚେଇକି ରଖିପାରୁନାହାନ୍ତି। ମାନେ କୌଣସି ଜାଗାରେ ଗୋଟେ ଆଦିବାସୀ ହେଲା ପରେ ତାଙ୍କର ଗୋଟେ ସ୍ପେଶାଲ ଯୋଜନା, ତାଙ୍କର ସୋସିଓ ଇକୋନୋମିକ୍ସ, ତାଙ୍କର ପିନ୍ଧିବା, ଖାଇବା, ଛୁଆ ପିଲାଙ୍କର ପଢିବା, ତାଙ୍କର ସ୍ୱଚ୍ଛ ପାଣି, ସ୍ୱଚ୍ଛ ଖାଦ୍ୟ, ଏସବୁ ଜିନିଷକୁ ନିରୀକ୍ଷଣ କରିବା ପାଇଁ କୌଣସି ଗୋଟେ ପ୍ରୋଜେକ୍ଟ କରିପାରୁନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ କହୁଛନ୍ତି ନା ଆମେ ଲକ୍ଷେ କୋଟି ଖର୍ଚ୍ଚ କରୁ, ହଜାର ହଜାର କୋଟି ଖର୍ଚ୍ଚ କରୁଛୁ, ଏସବୁ କଥା କହୁଛନ୍ତି। ଆଜି ପୁଣି ଥରେ ଆମେ, ମୁଁ ବିଧାୟକ ଥିଲା ବେଳେ ଲାଞ୍ଜିଗଡ଼ର ଅବସ୍ଥା ଦେଇ ଲଢ଼େଇ କରୁଥିଲି। ଆଜି 40 ବର୍ଷ ପରେ ବି ମୁଁ ଦେଖୁଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏକଥା ହଉଛି। ଆମକୁ ନିଜକୁ ଲଜ୍ଜିତ ଲାଗୁଛି, ତାଙ୍କୁ କଣ ଲାଗୁଥିବ ମୁଁ ବୁଝିପାରୁନାହିଁ। କେତେ ଥର ନିଜ ଅଞ୍ଚଳକୁ ସେ ହେଲିକପ୍ଟରରେ ଯାଇଛନ୍ତି, ଶହ ଶହ କୋଟିର କାର୍ଯ୍ୟକ୍ରମ ଗୁଡାକ ଘୋଷଣା କରିଛନ୍ତି, ଜୁଆଙ୍ଗ କମ୍ୟୁନିଟି ସୁଧାରିବା ପାଇଁ ତାଙ୍କର ଆଗ୍ରହ ହେଉନାହିଁ କାହିଁକି? ଏ ଗୋଟେ ପ୍ରଶ୍ନ କି ନୁହଁ? ହେବା କଥା କି ନୁହଁ? ଆଉ ସବୁଠୁ ବଡ ଲଜ୍ଜାକର ବିଷୟ, ଡିଏମଏଫ ଫଣ୍ଡରେ କେଉଁଝର ଜିଲ୍ଲାରେ 14,000 କୋଟି ଟଙ୍କା ଅଛି। କାହା ପାଇଁ, କୋଉ ଖାତାକୁ ଯିବ ସେଇଟା ଭବିଷ୍ୟତରେ। ଯଦି ନିଡି ଲୋକମାନଙ୍କ ପାଇଁ, ଯୋଉମାନେ ଚାକିରିର ଅନ୍ୱେଷଣରେ ତାଙ୍କୁ ବାହାରକୁ ଯାଇକରି ମୃତ୍ୟୁବରଣ କରିବାକୁ ପଡୁଛି, ଏ ଜୁଆଙ୍ଗ ଭଳିଆ ଜାତି ପାଇଁ ଯଦି ସେ 14,000 କୋଟି ଟଙ୍କାରେ ବିଭିନ୍ନ ଯୋଜନା ବନାଇ ତାଙ୍କର ଆର୍ଥିକ ପରିସ୍ଥିତିକୁ ସୁଧାରିବା ପାଇଁ, ତାଙ୍କର ଘର ଗୁଡାକ ବି ନାହିଁ, ଇନ୍ଦିରାବାସ ଘର ନା ପ୍ରଧାନମନ୍ତ୍ରୀ ଘର ନା ରାଜ୍ୟ ମୁଖ୍ୟମନ୍ତ୍ରୀ ଘର, କୌଣସି ଘର ଗୁଡାକ ବି ନାହିଁ, ବହୁତ କଷ୍ଟରେ ଅଛନ୍ତି ସେମାନେ। ତ ଏଇ 14,000 କୋଟି ଟଙ୍କାରେ ତ ସ୍ୱର୍ଗ ବନାଯାଇପାରିବ, କେଉଁଝର ଜିଲ୍ଲାର ଗ୍ରାମାଞ୍ଚଳକୁ ସ୍ୱର୍ଗ ବନାଯାଇପାରିବ। ସେଇଟା ବି ପରିକଳ୍ପନା ନାହିଁ। ପଇସା ନଥାନ୍ତା, ପଇସା ଅଛି। କେଉଁଝରରେ ନାହିଁ ପଇସା ତ କୋଉଠି ଅଛି? ପଇସା ନଥିଲେ ବି ଯେତେ ମାଇନିଂ କରାହଉଛି, ସେମାନଙ୍କୁ ଯଦି ଟାକ୍ସ ଦିଆଯାଏ, ଗୋଟେ ଗୋଟେ ବ୍ଲକରେ ତମେ ଏସବୁ କାମ କର ବୋଲେ କରିଦେବେ ସେମାନେ। କିନ୍ତୁ ମୁଖ୍ୟମନ୍ତ୍ରୀ ଗୁଲାମ ହେଇକି ବସିବେ ନା କିଛି ତାଙ୍କର ମୁହଁ ଖୋଲିକି କିଛି ଯତ୍ନବାନ ହେବେ ଲୋକଙ୍କ ପାଇଁ? ଏଇଟା ହଉଛି ପ୍ରଶ୍ନ। ତେଣୁ କେବେ ସେ ଅବସ୍ଥା ସୁଧରିବ? ଶ୍ରୀକାନ୍ତ ନାମକ ଗୋଟେ ଦଲାଲ, ସୁକାନ୍ତ